ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସ୍ୱୟଂସିଆକୁ। ଫ୍ରେଣ୍ଡସ୍, ସକାଳୁ ମୁଁ ଉଠି ସାରିଲିଣି। ଉଠିକି ବ୍ରସ୍ କରିକି ଏବେ ବସିଛି ଟିକେ, କାହିଁକିନା ଦେହ ଖରାପ ହେଲା ଦିନଠୁ ଟିକେ ଥକା ଥକା ଲାଗୁଛି। ତେଣୁ ମୁଁ ଉଠିକି ଆଗ ଟିକେ ବସିଛି, ତାପରେ ଯାଉଛି ବିଛଣା ପତ୍ର ସଜାଡ଼ିବି। ସଜାଡ଼ିକି ଧୀରେ ଧୀରେ ସବୁ କାମ ଥକା ନେଇ ନେଇ ମୁଁ କରିବି, କାହିଁକିନା ମୁଁ ଏକାଥରେ କରିପାରୁନି, ମୋତେ ହାଲିଆ ହାଲିଆ ଟିକେ ଲାଗୁଛି। ଆଉ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରି କହିବେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ ଆଉ ଆପଣମାନଙ୍କର ଦିନଟି ହସ ଖୁସି ଭରା ହେଉ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଫ୍ରେଣ୍ଡସ୍, ଆପଣଙ୍କ ଆଡ଼େ ଶୀତ କେମିତି ହେଉଛି? ଶୀତ କମିଲାଣି ନା ବଢ଼ିଛି? ଆମ ଆଡ଼େ ଏମିତି ବଢ଼ିନି କମିନି, ଗୋଟେ ଲେବୁଲରେ ଅଛି। ସେତେ ଜୋରେ ହେଉନି କି ସେତେ କମ୍ ହେଉନି, ମଧ୍ୟମ ଧରଣର ହେଉଛି। କିନ୍ତୁ ତଥାପି ଏଇ ଶୀତରେ ଉଠିକି ଘରର କାମ କରିବା ମହାନ ମୁସ୍କିଲ। ଆଉ ଏଇ ଶୀତ ଦିନେ କାହାକୁ କାହାକୁ ମାନେ ଟିକେ କାମ କରିବାକୁ ଭଲ ଲାଗେନି। କାହାକୁ ବି ଶୀତରେ ଏମିତି କାମ କରିବା ପାଇଁ ଭଲ ଲାଗିବନି, କାହିଁକି ନା ଘୋଡ଼େଇ ଘାଡ଼େଇ ହେଇକି ବସିବାକୁ ଇଚ୍ଛା ହେବ। କିନ୍ତୁ କ'ଣ କରାଯିବ, ଘରର କାମ ତ ଛାଡ଼ିବନି, ଯେମିତି ହେଲେ ବି କରିବା ପାଇଁ ପଡ଼ିବ। ମୁଁ ଶୋଇକି ଉଠିକି ବ୍ରସ୍ କରିକି, ମୁଁ ଆଗ ପ୍ରଥମେ ଶୋଇକି ଉଠିଲେ ପ୍ରଥମେ ବ୍ରସ୍ କରିଦିଏ। ବ୍ରସ୍ କରିଦେଇକି ତାପରେ ମୁଁ କହିଲି ଆଗ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିଦେଇକି ଦିନ ଯାକ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ମୁଁ ଆଗକୁ ଆଗକୁ କ'ଣ କରିବି ଏକାଥରେ ଗାଧେଇକି ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ମୁଁ ମିଶୁଛି। ଫ୍ରେଣ୍ଡସ୍, ସେଇଠି ଗାଧୁଆ ପାଧୁଆ ସବୁ ଶେଷ। ଗାଧୋଇ ସାରିକି ଏବେ ଯାଉଛି ମୁଁ ଏଠି ଠାକୁର ପୂଜା କରିନି, ଯାଉଛି ଏବେ ଠାକୁର ପୂଜା କରିବି। ଆଉ ଏମିତି ଏମିତି ମୁଁ ଘରର ସବୁ ଧୀରେ ଧୀରେ କାମ କରେ। ଆଉ ଏଇଠି ଆଜି ମେନ୍ କାମ ହେଲା, ଏଇଠି ଦେଖନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଆଜି ଦ୍ୱିପହରେ ମୁଁ ପୁଅର ଥାକଟା ସଜାଡ଼ିବି। ତାକୁ ଯେତେ ସଜାଡ଼ିଲେ ବି ସେ ଛୋଟ ପିଲା, ତାକୁ ଏପଟ ସେପଟ କରିଦେଉଛି। ମୁଁ ଏବେ ଯାଉଛି ଠାକୁର ପୂଜା କରିବି, ତାପରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ସେଇଠି ମୁଁ ରୋଷେଇ ଘରକୁ ବର୍ତ୍ତମାନ ପଳେଇ ଆସିଲି। ଆଜି ଯେହେତୁ ସୋମବାର, ତେଣୁ ଆଜି କ'ଣ କ'ଣ ମୁଁ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଏଇଠି ଆଜି କରିବି ଭେଣ୍ଡିର ଖଟା, ଆପଣମାନଙ୍କ ସହିତ ସେୟାର କରିବି। ଭେଣ୍ଡି ଖଟା ପାଇଁ ଗୋଟେ ଆମ୍ବୁଲ, କିଛି ଭେଣ୍ଡି, ଆଉ ଏଠି ସୋରିଷ ବଟା। ଯେହେତୁ ମୁଁ ସାଙ୍ଗେ ସାଙ୍ଗେ ସୋରିଷ ବାଟିଛି, ମୁଁ ହଳଦୀ କିଛି ମିଶାଇ ଦେଇଛି। ଆଉ ଏଠି ଚିନି ଆଉ ଶୁଖିଲା ଲଙ୍କା ଦୁଇଟା, ଭୃସଙ୍ଗ ପତ୍ର ଆଉ କିଛି ଫୁଟଣ। ଚାଲନ୍ତୁ, ମୁଁ କେମିତି କ'ଣ ପ୍ରିପାରେସନ୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ଆଗ ବର୍ତ୍ତମାନ କଡ଼େଇ ବସେଇଦେବା। କଡ଼େଇରେ ଆମେ ଗୋଟେ ସ୍ପୁନ୍ ଭଳିଆ ତେଲ ଦେଇଦେବା। ଏଇଠି ଆମର ତେଲ ଭଲ ଭାବରେ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଏଇଠି ଗୋଟେ ସ୍ପୁନ୍, ଏଥିରେ ଟିକେ ଅଧିକା ଫୁଟଣ ଦେବେ, ଫୁଟଣଟା ଟିକେ ଅଧିକା ହେଲେ ଟିକେ ଭଲ ଲାଗିଥାଏ। ତାକୁ ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଶୁଖିଲା ଲଙ୍କା ବି ଦୁଇଟା ଯାକ ଆଡ଼୍ କରିଦେବା। ଦେଖନ୍ତୁ, ଫୁଟଣ ଆମର ଭଲ ଭାବରେ ଫୁଟିଗଲାଣି। ଏହି ସମୟରେ ଆମେ କରିପତ୍ତା ଦେଇଦେବା। ତାକୁ ଭେଣ୍ଡିକି ଭଲ ଭାବରେ ତାର ଏଇ ଲାଳୁଆ ଅଂଶଟା ଗଲା ପର୍ଯ୍ୟନ୍ତ ଆମେ ଟିକେ ଏପଟ ସେପଟ କରିକି ଭଲ ଭାବରେ ଫ୍ରାଏ କରିବା। ଏଇଟା ଭଲ ଭାବରେ ଫ୍ରାଏ ହେଇଗଲା ପରେ ତାପରେ ଆମେ ସୋରିଷ ଆଡ଼୍ କରିବା। ଆପଣ ଏଇ ଖଟାରେ ବେଶୀ ଆମ୍ବୁଲ ଦେବେନି, ଯେତେ ଆମ୍ବୁଲ ଦେବେ ସେଇ ଅନୁସାରେ ମିଠାଟା ଲାଗିଥାଏ, ନହେଲେ ଆମ୍ବିଳା ବେଶୀ ଲାଗିଥାଏ। ଗୋଟେ ଗୋଟେ ପିସ୍ ଦେବେ। ଯଦି ଖଟା ଖାଇବେ ଅଧିକା ଆପଣ ପକାଇ ପାରିବେ, ନହେଲେ ଗୋଟିଏ ପିସ୍ ଆମ୍ବୁଲ ଦେଲେ ସେ ଠିକ୍ଠାକ୍ ହେଇଥାଏ। ଯଦି ଆପଣଙ୍କର ଭେଣ୍ଡି କ୍ୱାଣ୍ଟିଟି ଅଧିକା ଥିବ, ତାହେଲେ ଅଧିକା ଆମ୍ବୁଲ ଦେଇପାରିବେ। ଏଠି ଯେତେ କ୍ୱାଣ୍ଟିଟିର ଖଟା ଆପଣ ଆଡ଼୍ କରିବେ, ସେଇ ଅନୁସାରେ ମିଠାଟା ଲାଗିଥାଏ। ଭେଣ୍ଡିକି ଭଲ ଭାବରେ ଆମେ ବର୍ତ୍ତମାନ ଫ୍ରାଏ, ଦେଖନ୍ତୁ, ଭେଣ୍ଡି ଆମର ଏଇଠି ଭଲ ଭାବରେ ଫ୍ରାଏ ହେଇଯାଇଛି। ଏଇ ସମୟରେ ଆମେ ଏଇଠି ଯେଉଁ ସୋରିଷ ବଟା ରଖିଥିଲେ ତାକୁ ଆଡ଼୍ କରିଦେବା। ଏଥିରେ ଟିକେ ଅଧିକା ସୋରିଷ ବଟା ଟିକେ ଦେବେ, କାହିଁକିନା ତାର ପାଣିଟା ଟିକେ ଗ୍ରେଭି ହେବା ଦରକାର। ଏ ପାଣିଟା ଟିକେ ଗ୍ରେଭି ହେବା ଦରକାର। ଏଇଠି ଆମେ ଆଉ ଟିକେ ପାଣି ଆଡ଼୍ କରିଦେବା। ଆଡ଼୍ କରିଦେଇକି ଏଇ ସମୟରେ ଆମେ ଲୁଣ ପକାଇଦେବା। ଟିକେ ଭେଣ୍ଡିଟା ସିଝିଲା ପରେ ତାପରେ ଆମେ ଖଟାକୁ ଆଉ ମିଠା ଆଡ଼୍ କରିବା। ହଳଦୀ ଆମେ ଯେହେତୁ ପକାଇଛେ, ଆଉ କିଛି ପକାଇବା ଦରକାର ନାହିଁ। ଲଙ୍କା ବି କଞ୍ଚା ଲଙ୍କା ସୋରିଷରେ ବାଟା ହେଇଛି, ତେଣୁ ଆଉ ଲଙ୍କା ପାଉଡ଼ର କି କୌଣସି ପାଉଡ଼ର ଦେବା ଦରକାର ନାହିଁ। ଦେଖନ୍ତୁ, ଏଇଠି ଆମର ଭେଣ୍ଡି ବର୍ତ୍ତମାନ ସିଝି ଆସିଲାଣି। ଏହି ସମୟରେ ଆମେ ଆଉ ମିଠା ଖଟା ତାକୁ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଏମିତି ଏପଟ ସେପଟ କରିଦେବେ। ଏଇ ଖଟାଟା ଅରୁଆ ଭାତ ସହିତ ମାନେ ପୁରା ବେଷ୍ଟ ଲାଗିଥାଏ। ମୁଁ ଆଜି ଯେହେତୁ ସୋମବାର, ଏ ଖଟାରେ ମୁଁ ରସୁଣ ଫସୁଣ କିଛି ଆଡ଼୍ କରିନି। ଆପଣ ଏଇଟା ଓଷା ବ୍ରତରେ ବି କରିକି ଖାଇପାରିବେ। ତାକୁ ବର୍ତ୍ତମାନ ଆମେ ଟିକେ ଖଟାଟା ସିଝିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର ଭେଣ୍ଡି ଖଟା ପୁରା ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ଗ୍ୟାସ୍କୁ ଅଫ୍ କରିଦେଉଛି। ଏଇଠି ଏପଟେ ଏଇଠି ଭେଣ୍ଡି ଖଟା ତ ଆମର ହେଇଗଲା। ମୁଁ ଏପଟେ ବର୍ତ୍ତମାନ ବୁଟ ଯାଇ, ବୁଟ ଡାଲି, ଏଇଠି ଦେଖନ୍ତୁ ବୁଟ ଡାଲି ଆଉ ଅଳ୍ପ ଟିକେ କଖାରୁ ଥିଲା, ବାଇଗଣ, ଆଳୁ, ଭଣ୍ଡା, ମୂଳା, ଏମିତିରେ ଗୋଟେ ଡାଲମା କରିବି ମୁଁ। ଏଇଠି ଏପଟେ ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ଏପଟେ ପୁଣି ଡାଲମାର ପ୍ରିପାରେସନ୍ କରିବା। ଏଇଠି ଆମର ବର୍ତ୍ତମାନ ଅଲରେଡ଼ି ପାଣି ଫୁଟିଲାଣି ଡାଲମା ପାଇଁ। ଏଇଠି ମୁଁ ବୁଟ ଡାଲି ସବୁତକ ପକାଇଦେଲି। ଏଇଠି ପରିବା ଭଲ ଭାବରେ କ୍ଲିନ୍ କରିକି ରଖିଛି, ତାକୁ ବି ଆଡ଼୍ କରିଦେଲି। ଆଡ଼୍ କରିଦେଇକି ଏଠି ଲୁଣ ଦେଇଦେଇକି ବର୍ତ୍ତମାନ ଲିଡ଼୍ ଆମେ ବନ୍ଦ କରିଦେବା। ତାପରେ ଇଏ ଟିକେ ସିଝିଲା ପରେ ତାକୁ ଆମେ ଛୁଙ୍କ ଦେବା। ଫ୍ରେଣ୍ଡସ୍, ଏଇଠି ଆମର ତରକାରୀର ଗୋଟେ ସିଟି ବର୍ତ୍ତମାନ ଆସିଲାଣି ଭାରି। ଆମେ ବର୍ତ୍ତମାନ ତାକୁ କାଢ଼ି ଦେଇକି ମୁଁ ବର୍ତ୍ତମାନ ତାକୁ କଷେଇବା। ଏଠି ବର୍ତ୍ତମାନ ମୁଁ ତାର ଲିଡ଼୍ଟା ଟେକି ଦେଇଛି, ଗ୍ୟାସ୍ର ହୁଇସିଲଟା ଟେକି ଦେଇଛି, ସବୁ ରିଲିଜ୍ ହେଇଯାଉ ଗ୍ୟାସ୍। ଏଇଠି ମୁଁ ବର୍ତ୍ତମାନ କଡ଼େଇଟେ ବସେଇକି ବର୍ତ୍ତମାନ ଡାଲମାର ଫୁଟେଇବା। ଏଠି ବର୍ତ୍ତମାନ ଆମର ତେଲ ଗରମ ହେଇଗଲେ ମୁଁ ଏଠି ଜିରା କିଛି ପକେଇଦେଲି। ଆଉ ଏଠି କିଛି ନାହିଁ, କଟା ପିଆଜ, ଅଦା ରସୁଣ ଛେଚା, ଏତିକି ବାସ୍, ଆଉ କିଛି ନାହିଁ। ଜିରା ରସୁଣ ବର୍ତ୍ତମାନ ଭଲ, ଏଇ ଜିରା ଭଲ ଭାବରେ ବର୍ତ୍ତମାନ ଫୁଟିଗଲା। ତାକୁ ଆମେ ବର୍ତ୍ତମାନ ଏପଟ ସେପଟ କରିକି ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଏଠି ପିଆଜ ରସୁଣର କଲର୍ ବର୍ତ୍ତମାନ ଚେଞ୍ଜ ହେଇଗଲାଣି। ଆମେ ଟିକେ ଶୁଖା ମସଲା ଦେଇଦେଲେ ଏଠି ଜଳି ନଯାଉ ବୋଲି ଟିକେ ମୁଁ ପାଣି ଦେଇଦେଲି। ଏଇଠି ଯେଉଁ ସିଝେଇଥିଲି ଟମାଟୋ, ତା ଭିତରେ ଏଠି ମଧ୍ୟ ଆଡ଼୍ କରିଦେଲି। ଆଡ଼୍ କରିଦେଇକି ବର୍ତ୍ତମାନ ଆମେ ମସଲାକୁ ଭଲ ଭାବରେ କଷିବା। ଏଇଠି ବର୍ତ୍ତମାନ ମସଲା ଆମର ରେଡ଼ି। ଆମେ ଏଠିକି ବର୍ତ୍ତମାନ ଢାଳିଦେବା। ଢାଳି ଦେଇକି ତାକୁ ଟିକେ ଏପଟ ସେପଟ କରିକି ଆମେ ପୁଣି ଏ ପ୍ରେସରକୁ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, ଏଇଠି ପୁରା ବଢ଼ିଆ ଭଲ ଭାବରେ ହେଇଛି। ଆଜି ସୋମବାର ଯେହେତୁ ମୁଁ ସୋମବାର କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତାକୁ ଆଉ ଟିକେ ସମୟ ଆମେ 5-7 ମିନିଟ୍ ପାଇଁ ଛାଡ଼ିଦେବା। ଏଇଠି ଆମେ ମସଲା କଷିକି ଛାଡ଼ିଲା ପରେ ମସଲା ପୁରା ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଆମ ଡାଲମା ପୁରା ହେଇଯାଇଛି। ଏଇଠି ପୁରା ପାଖରୁ ଆପଣମାନଙ୍କୁ ଦେଖାଉଛି। ଡାଲମା ଏଇଠି ଆମର ପୁରା ରେଡ଼ି। ବର୍ତ୍ତମାନ ମୁଁ ତାକୁ କାଢ଼ିଦେଲି। ତରକାରୀ ଆମର ଏଇଠି ରେଡ଼ି। ଭାତଟା ଆମର ଆଉ ଟିକିଏ ହେବ। ମୁଁ ତାକୁ ଏପଟ ଚୁଲାକୁ ବର୍ତ୍ତମାନ ଟ୍ରାନ୍ସଫର୍ କରିଦେଇକି ଭାତଟା ଆଉ ଟିକେ ହେଲା ପରେ ଆମେ ଗାଳିବା। ମୋ ରୋଷେଇ ତ ଏଇଠି ସରିନି, ଭାତ ହେବ, ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଏଇଠି ମୋ ରୋଷେଇ ତ ବର୍ତ୍ତମାନ ସରିଯାଇଛି। ଏଇଠି ମୋର ଭାତ ବର୍ତ୍ତମାନ ହେଇଯାଇଛି। ଏଇଠି ଦେଖନ୍ତୁ ବୁଟ ଜାଇର ଡାଲମା, ଆଉ ଏଇଠି ପାଖରୁ ପୁରା ଦେଖେଇ ଦେଉଛି ଭେଣ୍ଡି ଖଟା। ଆଉ ଆପଣମାନଙ୍କୁ ଆଜି ମୋର ଏଇ ଦୁଇଟି ଯାକର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ମୁଁ ରହୁଛି, ପୁଣି ପରେ ମିଶୁଛି ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍, ଏଇଠି ମୋର ତ ଆଜି ସିମ୍ପଲ୍ ଲଞ୍ଚ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଏଇଠି ଆମର ଖିଆପିଆ ବର୍ତ୍ତମାନ ଶେଷ। ମୁଁ ସବୁ ବାସନ ଫାସନ ସବୁ କ୍ଲିନ୍ କରିକି, ଗ୍ୟାସ୍ କ୍ଲିନ୍ କରିକି ମୁଁ ବର୍ତ୍ତମାନ ଟିକେ ଦ୍ୱିପହର ଯାଉଛି, ମୁଁ ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି ଉପରବଳି ଆପଣମାନଙ୍କ ସହିତ ମିଶୁଛି। ଆଉ ମୁଁ ଏଇଠି ଆପଣମାନଙ୍କୁ କହିଥିଲି ଆଜି ପୁଅର ଥାକ ସଜାଡ଼ିବି, କିନ୍ତୁ ଇଚ୍ଛା ହେଉନି, ଆଉ କେବେ ସଜାଡ଼ିବି। ଆଉ ଆଜି କହୁଥିଲି ସଜାଡ଼ିବାକୁ, କିନ୍ତୁ ଇଚ୍ଛା ହେଉନି, ଆଉ କେବେ ସଜାଡ଼ିବି। ଯାଉଛି, ଟିକେ ହାଲିଆ ଲାଗିଲାଣି, ଆଉ ମୁଁ ଯାଉଛି ଟିକେ ରେଷ୍ଟ ନେବି। ପୁଣି ପରେ ଆପଣମାନଙ୍କ ମୁଁ ପରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି, ମୁଁ ଧୂପ ଦେଇ ସାରିଲିଣି। ଆଉ ଏଇଠି ବର୍ତ୍ତମାନ ସନ୍ଧ୍ୟା ସମୟରେ କ'ଣ ଟିକେ ଖିଆପିଆ ହେବ। ଆଉ ସକାଳେ ତ ଆପଣମାନଙ୍କ ସହିତ ମୁଁ ରେସିପି ସେୟାର କରିଛି। ଏବେ କ'ଣ ବାହାରୁ ଆଣିଛନ୍ତି ହଜବେଣ୍ଡ, ଯାଇକି ବାହାରୁ ଏବେ କ'ଣ ଆଣିଛନ୍ତି, ଟିକେ ଖିଆପିଆ ହେବ। ଆଉ ବର୍ତ୍ତମାନ ସନ୍ଧ୍ୟା ପୁରା ହେଇଗଲାଣି, ଅଲରେଡ଼ି ମୁଁ ଧୂପ ଫୂପ ଦେଇସାରିଲିଣି। ଯାଉଛୁ ଆମେ କ'ଣ ଖାଇବୁ। ଆଉ ଚାଲନ୍ତୁ, ସେଇ ସନ୍ଧ୍ୟାବେଳର ଆମର ଖଟିର ମସ୍ତି ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ଏଠି ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି। ଆଉ ପୁରା ସନ୍ଧ୍ୟା ହେଇଗଲାଣି। ହଜବେଣ୍ଡ ବାହାରୁ ବର୍ତ୍ତମାନ ଜଳଖିଆ ଧରିକି ଆସନ୍ତି। ଆମେ ଯାଉଛୁ ଏଇଠି ଖାଇବୁ। ଏଇଠି ଲଙ୍କାର, ଏଇଠି ଚପ୍ ଆଉ ପକୁଡ଼ି। ଏଇଟା ଗୋଟେ ଜାଗାକୁ ମୁଁ ବର୍ତ୍ତମାନ ଢାଳି ଦେଉଛି, ଧରିବନି। ମୁଁ ବର୍ତ୍ତମାନ ଦୁଇଟା ଜାଗାକୁ କରିଦେଉଛି। ଏ ଚପ୍ ଆଉ ପକୁଡ଼ି, ଏଠି କଞ୍ଚା ଲଙ୍କା ତାଙ୍କ ସାଙ୍ଗକୁ ଆଣିଛନ୍ତି। ଏଇଠି ଆମେ ସମସ୍ତେ ଏବେ ଯାଉଛୁ ଖାଇବୁ, ଭୋକ ଲାଗିଲାଣି। ତା ସାଙ୍ଗକୁ ମୁଁ ଅଳ୍ପ ଟିକେ ମୁଢ଼ି ଧରିଛି। ମୁଢ଼ିରେ ସୋରିଷ ତେଲ ଗୋଳେଇକି ଆମେ ବର୍ତ୍ତମାନ ଏବେ ଯାଉଛୁ ଖାଇବା ପାଇଁ। ଚପ୍ ଭଲ ହେଇଛି। ଏଇ ମାନେ ଏମିତିଆ ଚପ୍ ମୋତେ ଭାରି ଭଲ ଲାଗେ, ଯେଉଁଗୁଡ଼ା ଟିକେ ଉପରେ ପତଳା କୋଟ୍ ଥିବ। ସେଇ ଚପ୍ଟା ମୋତେ ସବୁବେଳେ ଭଲ ଲାଗେ। ଯେଉଁଟା ପୁରା ମୋଟା କୋଟିଂ ଥିବ, ମୋତେ ସେଇଟା ଭଲ ଲାଗେନି। ଏଇଟା କେଉଁଠୁ ଆଣିଛନ୍ତି? ମାନେ ଭଲ ଲାଗୁଛି। ତା ଭିତରେ ବି ମାନେ ତାର ଯେଉଁ ଭିତର ମସଲାଟା ବି ଟିକେ ଖଟା ଜିନିଷର ଫ୍ଲେଭର୍ ଦେଉଛି। ତତେ କେମିତି ଲାଗୁଛି କହ?
ଭଲ ହେଇଛି।
ତୋର ସବୁ ଭଲ। ତା ସାଙ୍ଗକୁ କଞ୍ଚା ଲଙ୍କା, ମୁଢ଼ି। ବାରିପଦା ଷ୍ଟାଇଲର ଖାଇବା, ମୁଢ଼ି ମାଂସ। ଆମର ମୁଢ଼ି ସନ୍ଧ୍ୟାବେଳେ, ମୁଢ଼ି ତା ସାଙ୍ଗକୁ ବାଦାମ କି ଅଲଗା କିଛି। ମୁଢ଼ିଟା ଆମର କମନ୍, ଆମକୁ ଭଲ ଲାଗେ। ବାରିପଦାରେ ଯେମିତି ମୁଢ଼ି ମାଂସ ଫେମସ୍, ଆମ ଏଇ କଟକ ପଟେ ସେମିତି ବରା, ଆଳୁଚପ, ପକୁଡ଼ି, ମୁଢ଼ି।
ମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଆମେ ଏଠି ଖାଇ ପିଇ ସାରିଲୁଣୁ, ସବୁ କାମ ଅଲରେଡ଼ି ସରିଲାଣି। ବର୍ତ୍ତମାନ ଆଉ ଶୋଇବା ପାଇଁ ଯିବୁ। ତା ପୂର୍ବରୁ ମୁଁ ବ୍ଲଗ୍ଟି ଏଣ୍ଡ କରିଦେବି ଭାବିଲି। ଆଉ ଆପଣମାନଙ୍କୁ ମୋ ଦିନ ସାରାର ସକାଳର ରେସିପି, ଆପଣମାନଙ୍କ ଲଞ୍ଚର ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ଆଜି ସୋମବାର ଯେହେତୁ ନର୍ମାଲ ରୋଷେଇ। ଆପଣମାନଙ୍କୁ କେମିତି ଲାଗିଛି ମୋ ଭେଣ୍ଡି ଖଟାର ରେସିପି ଆଉ ବୁଟ ଆଳୁ କଖାରୁ ଡାଲମାର ରେସିପି ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ମୋ ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଘଣ୍ଟି ଚିହ୍ନକୁ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ କି ମୋ ବ୍ଲଗ୍ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ତୁରନ୍ତ ପହଞ୍ଚିଯିବ। ଆପଣମାନେ ମତାମତ ନିଶ୍ଚୟ ଦିଅନ୍ତୁ, ସଜେସନ୍ ଦିଅନ୍ତୁ, ଯାହାଫଳରେ କି ଯାହା ଭୁଲ ଥିବ ଆମେ ରେକ୍ଟିଫାଇ କରିପାରିବୁ। ମାନେ ଆପଣମାନଙ୍କ କମେଣ୍ଟ, ଲାଇକ୍ରେ ଆମକୁ ଆତ୍ମସନ୍ତୋଷ ମିଳିଥାଏ। ଯେହେତୁ ଏତେ ପରିଶ୍ରମରେ ମୁଁ ବ୍ଲଗ୍ଟିଏ ବନାଉଛି, ତେଣୁ କେଉଁଠି ଭୁଲ ରହୁଛି, କେଉଁଠି ଠିକ୍ ରହୁଛି, ମୁଁ ସେଇଟା ଆପଣମାନଙ୍କଠୁ, ଆପଣମାନେ ସେଇ ଜିନିଷଟା ନୋଟିସ୍ କରିପାରିବେ। ମୁଁ ତ କରିପାରିବିନି। ମୁଁ ଭାବିବି ମୋର ଭଲ ହେଉଛି, କିନ୍ତୁ ଆପଣମାନେ ନୋଟିସ୍ କରିକି ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ରହୁଛି, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ଟିଏ ନିଶ୍ଚୟ ଦିଅନ୍ତୁ। ରହୁଛି, ମୁଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। Bye bye, good night, love you all. ପୁଣି ଦେଖା ହେବ ନୂଆ ଭିଡ଼ିଓ, ନୂଆ ଦିନ ସହିତ। ରହୁଛି, bye bye, love you all.